ନମସ୍କାର, ମୁଁ ବିଶ୍ୱରଞ୍ଜନ। ଏ ଗୀତଟିକୁ ମୁଁ ଲେଖିଛି ଆଉ ମୁଁ କମ୍ପୋଜ କରିଛି। ମୋର ଆଶା ଯେ ଏ ଗୀତଟି ଆପଣଙ୍କୁ ହୁଏତ ଭଲ ଲାଗିପାରେ।
ମୋ କାହାଣୀ ଏମିତି ଆରମ୍ଭ ହୁଏ, କର୍ମ ହିଁ ମୋ କାହାଣୀର ମୂଲ୍ୟ ଦିଏ। ମୋ କାହାଣୀ ଏମିତି ଶେଷ ହୁଏ, ସଂଘର୍ଷ ମୋ କାହାଣୀର ଚରିତ୍ର କହେ। ଆତ୍ମବିଶ୍ୱାସକୁ ନେଇ ବିଜୟ ହୁଏ, ଆତ୍ମବିଶ୍ୱାସ ନଥିଲେ ହାରିଯାଏ। ନିନ୍ଦା ଅପବାଦ ସବୁ ସହିଯାଏ, ସମୟ ହାତରେ ପୁଣି ଛାଡ଼ିଦିଏ। ମୋ କାହାଣୀ ଏମିତି ଆରମ୍ଭ ହୁଏ, କର୍ମ ହିଁ ମୋ କାହାଣୀର ମୂଲ୍ୟ ଦିଏ। ମଣିଷ ଜନମ ସହଜ ନୁହେଁ, ସହଜରେ କିଛି ମିଳିନଥାଏ। ସମ୍ପତ୍ତି ହେଉ ବା ସମ୍ପର୍କ ହେଉ, ଆଦର ନଥିଲେ ଦୂରେଇ ଯାଏ। ମୋ କାହାଣୀ ଏମିତି ଆରମ୍ଭ ହୁଏ, କର୍ମ ହିଁ ମୋ କାହାଣୀର ମୂଲ୍ୟ ଦିଏ। ମୋ କାହାଣୀ ଏମିତି ଶେଷ ହୁଏ, ସଂଘର୍ଷ ମୋ କାହାଣୀର ଚରିତ୍ର କହେ। ମୋ କାହାଣୀ, ମୋ କାହାଣୀ, ମୋ କାହାଣୀ।
ମୋର 26-27 ବର୍ଷ ବୟସ ଭିତରେ ମୋ ଅନୁଭୂତିକୁ ନେଇକି ଏଇ ଗୀତଟି ମୁଁ ଲେଖିଛି। ଏ କାହାଣୀ କେବଳ ମୋର ନୁହେଁ, ଏ କାହାଣୀ ପ୍ରତ୍ୟେକ ମଣିଷର। ପ୍ରତ୍ୟେକ ମଣିଷକୁ ନିଜ ଜୀବନରେ ଅନେକ ସଂଘର୍ଷ କରିବାକୁ ପଡ଼େ, କର୍ମ କରିବାକୁ ପଡ଼େ। କର୍ମ ହିଁ ମୂଲ୍ୟ ଦେଇଥାଏ। ଆମ ସମସ୍ତଙ୍କର ଚରିତ୍ର ବନିବାକୁ ପଡ଼ିଥାଏ ନିଜକୁ ପ୍ରୁଭ୍ କରିବା ପାଇଁ ହେଲେ। ଚରିତ୍ର ମଣିଷ ଜୀବନରେ ବହୁତ ଆବଶ୍ୟକ। ଆମ ମଣିଷ ଜୀବନରେ ଆମେ ଅନେକ ସମ୍ପତ୍ତି, ଅନେକ ସମ୍ପର୍କ ବନେଇଥାଉ, କିନ୍ତୁ ସେସବୁ ଯଦି ଆମେ ଆଦର ନ କରିବା, ସେସବୁ ପୁଣି ଆମକୁ ଦିନେ ଛାଡ଼ିକି ପଳେଇଯିବ। ଏ ଗୀତଟି ମୋର ଏକ ପ୍ରୟାସ ଥିଲା। ଯଦି ଏଇ ଗୀତଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୀତଟିକୁ ଲାଇକ୍ କରନ୍ତୁ। ଯଦି ଆପଣ ଏଇ ଗୀତଟିର ଲାଇକ୍ 1000 ପହଞ୍ଚାଇ ଦେଲେ, ମାତ୍ର 1K like, ତାହେଲେ ଏଇ ଗୀତଟିର ମୁଁ ଷ୍ଟୁଡ଼ିଓ ଭର୍ସନ୍, ମାନେ with BGM, background music studio ସହିତ ମୁଁ ଆଣିବି ନିଶ୍ଚିତ, ଆପଣଙ୍କୁ ପ୍ରମିସ୍ କରୁଛି। ନମସ୍କାର, ଧନ୍ୟବାଦ ଗୀତଟିକୁ ଶେଷ ଯାଏଁ ଶୁଣିଥିବାରୁ।